ଖରାଦିନ ଆସିଲେ ଥଣ୍ଡା ପାନୀୟ ଜଳର ଚାହିଦା ଟିକେ ଅଧିକ ବଢ଼ିଯାଏ। କିଏ ଲସି ପିଏ ତ କିଏ ଲେମ୍ବୁ ପାଣି ପିଏ। ତେବେ ଏଇସବୁ ଜିନିଷ ପିଇବା ଦ୍ୱାରା ଆମ ଆତ୍ମା ସନ୍ତୁଷ୍ଟି ହେଇଥିବା ସହିତ ସମସ୍ତେ ଟିକେ ତ୍ରାହି ପାଆନ୍ତି ଖରା ତାତିରୁ। ଆମେ ଏମିତି ଏକ ଦୋକାନରେ ଅଛୁ ଯେଉଁଠି ଲସିର ଚାହିଦା ବଢ଼ିଛି। ଖରାଦିନକୁ ନେଇ ଲସିରେ ମଧ୍ୟ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଉଛି। ତା ସହିତ ଯେତେବେଳେ ଖରା ସମୟ ଆସିଛି, ଯେତେବେଳେ ତାତି ସମୟ ଆସିଛି, ଏଇ ରୌଦ୍ର ତାପରୁ ସମସ୍ତେ ରକ୍ଷା ପାଇବା ପାଇଁ ଲସି ପିଉଛନ୍ତି ଏବଂ ଲସିକୁ ମଧ୍ୟ ବେଶ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଇଛି। ଯେମିତିକି ଦହି ହେଉ, ରାବିଡ଼ି ହେଉ, କ୍ଷୀର ହେଉ, ତା ସହିତ ଚେରି, କାଜୁ ଅନେକ ଜିନିଷ ପକାଯାଇ ଲସିକୁ ବହୁତ ସୁନ୍ଦର ଭାବରେ ପ୍ରସ୍ତୁତ କରାଯାଉଛି। ଯେହେତୁ ଦିନକୁ ଦିନ ତାପମାତ୍ରା ବଢ଼ୁଛି, ସମସ୍ତଙ୍କ ଶରୀର ପାଇଁ ଟିକେ ଥଣ୍ଡା ପାନୀୟ ଜଳର ଆବଶ୍ୟକତା ରହୁଛି। ସମସ୍ତେ ସେଥିପାଇଁ ଥଣ୍ଡା ପାନୀୟ ଜଳ ଖୋଜୁଛନ୍ତି। କିଏ ରାସ୍ତାରେ ଗଲାବେଳେ, କିଏ ଚାଲିକି ଗଲାବେଳେ ଥଣ୍ଡା ପାନୀୟ ଜଳର ଆବଶ୍ୟକତା ସବୁବେଳେ ତାଙ୍କୁ ରହୁଛି। କାରଣ ଏଇ ଜିନିଷ ପିଇବା ଦ୍ୱାରା ଆମ ଶରୀରକୁ ଆତ୍ମସନ୍ତୋଷି ମିଳିଥାଏ, ସମସ୍ତେ ଟିକେ ତ୍ରାହି ପାଆନ୍ତି ଏଇ ରୌଦ୍ର ତାପରୁ। ସେଥିପାଇଁ ଏଇ ଜିନିଷର ଚାହିଦା ଟିକେ ଖରାଦିନରେ ଅଧିକ ବଢ଼ିଯାଏ। ଯେହେତୁ ମୁଁ ଲସି କଥା କହୁଥିଲି, ଲସିର ଚାହିଦା ଏଥିପାଇଁ ବଢ଼ିଥାଏ କାରଣ ଲସି ଏମିତି ଏକ ଜିନିଷ ଯାହାକି ଥଣ୍ଡା ସହିତ ଏହା ଅନେକ ପ୍ରକାରର ଖାଦ୍ୟ ଜିନିଷ ମଧ୍ୟ ସେହି ଲସି ଭିତରେ ମିଳେ। ଯେମିତିକି କାଜୁ କୁହନ୍ତୁ, କିସମିସ କୁହନ୍ତୁ, ଦହି କୁହନ୍ତୁ, ରାବିଡ଼ି କୁହନ୍ତୁ, ଏଇସବୁ ଜିନିଷ ସେମାନେ ଖାଇଥାନ୍ତି ଏବଂ ଏଇ ଥଣ୍ଡା ପାନୀୟ ଜଳର ମଜା ଉଠେଇଥାନ୍ତି। ଯେମିତିକି ମୁଁ କହୁଥିଲି, ଗୋଟିଏ ଷ୍ଟଲ୍ରେ ମୁଁ ଅଛି ଯେଉଁଠି ବହୁତ ସୁନ୍ଦର ଭାବରେ ଲସି ପ୍ରସ୍ତୁତ କରାଯାଇ ସବୁ ଲୋକମାନଙ୍କୁ ଦିଆଯାଉଛି। କିଛି ଭାଇ ଅଛନ୍ତି ଯିଏ ସୁନ୍ଦର ଭାବରେ ପ୍ରସ୍ତୁତ କରୁଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଭାଇ, ଯେମିତିକି ଆମେ ଜାଣିଛେ ଖରା ଦିନ ହେଲେ ଟିକେ ଲସିର ଚାହିଦା ଟିକେ ଅଧିକ ରହିଥାଏ ଏବଂ ଥଣ୍ଡା ପାନୀୟ ଜଳର ଚାହିଦା ମଧ୍ୟ ଟିକେ ଅଧିକ ରହିଥାଏ। ଯେହେତୁ ଆପଣଙ୍କର ଲସି ଷ୍ଟଲ୍ ରହିଛି, ଲୋକମାନେ ଆସିଲେ କ'ଣ ବେଶୀ ପସନ୍ଦ କରୁଛନ୍ତି?
ଲୋକମାନେ ଆସିଲେ ବେଶୀ ଆମର ଦହି ରାବିଡ଼ି ଲସିଟାକୁ ଆମେ ନିଜେ ପ୍ରସ୍ତୁତ କରୁ, ସେଥିପାଇଁ ଲୋକ ପସନ୍ଦ କରନ୍ତି। ରାବିଡ଼ିଟା ଆମେ ନିଜେ ବନାଉ। ଆଉ ଆପଣଙ୍କର ସବୁ ଓମଫେଡ଼ର ଦହିରେ ଆଉ ଆପଣଙ୍କର କ୍ଷୀରରେ କାମ ଇଏ ହୁଏ, ମତଲବ କାମ ହୁଏ। ଆଉ ନଡ଼ିଆ, ଚେରି, କାଜୁ, ନଡ଼ିଆ, ପେସ୍ତା ଆଉ ଏସବୁ ଜିନିଷ ପଡ଼େ।
କ'ଣ କ'ଣ ସାମଗ୍ରୀ ସବୁ ପକାଉଛନ୍ତି?
ଆଉ
କେତେ ସମୟ ଲାଗେ ଗୋଟେ ଗ୍ଲାସ୍ ପ୍ରସ୍ତୁତ କରିବା ପାଇଁ?
ଗୋଟେ ମିନିଟ୍ ଲାଗିବ ଗୋଟେ ଗ୍ଲାସ୍ ପ୍ରସ୍ତୁତ କରିବା ଆଜ୍ଞା।
ଗୋଟେ ମିନିଟ୍ ଲାଗେ। ଆମେ ଦେଖିଲୁ କି ଆପଣ ପ୍ରାୟତଃ ଏକ ଥରକରେ 100 ଗ୍ଲାସ୍ ପ୍ରସ୍ତୁତ କରିଦେଉଛନ୍ତି। କେମିତି ସବୁ କରନ୍ତି ଏଇ ସବୁ ଜିନିଷ?
ପିଲା ଅଛନ୍ତି, ପିଲା 20-25 ଜଣ ପିଲା ଅଛନ୍ତି, ସେମାନେ ସବୁ ଆଜ୍ଞା।
ପିଲା ଅଛନ୍ତି। କେତେ କ'ଣ ସବୁ ହେଉଛି ବେପାର ଗୋଟେ ଦିନରେ?
ହଁ, ହେଉଛି।
ଭଲ ହେଉଛି।
ଆଜ୍ଞା।
ଯେମିତି ଦେଖୁଥିଲେ କି ଭାଇ କହୁଥିଲେ କି ଭଲ ବେପାର ହେଉଛି, ତା ସହିତ ଗ୍ରାହକମାନେ ଆସୁଛନ୍ତି, ଗ୍ରାହକମାନଙ୍କର ମଧ୍ୟ ଲସିକୁ ନେଇ ବେଶୀ ଚାହିଦା ରହୁଛି। ସମସ୍ତେ ଲସି ପିଉଛନ୍ତି, ଲସିର ଯେଉଁ ସ୍ୱାଦିଷ୍ଟ ପ୍ରସ୍ତୁତ ହୋଇଥିବା ଜିନିଷ ଗୁଡ଼ିକର ମଜା ଉଠାଉଛନ୍ତି ଏବଂ ଏହି ସ୍ଥାନରେ ମଧ୍ୟ ବହୁତ ସୁନ୍ଦର ଭାବରେ ବହୁତ ସଫା ସୁତୁରାରେ ଲସି ପ୍ରସ୍ତୁତ କରାଯାଇ ଗ୍ରାହକମାନଙ୍କୁ ଦିଆଯାଉଛି, ଯେମିତିକି ସେମାନେ ଭଲ ଭାବରେ ଲସିର ମଜା ଉଠାଇ ପାରିବେ। ଲସିର ମଜା ନେଉଛନ୍ତି, କେମିତି ଲାଗୁଛି ଲସି?
ନାଇଁ, ଭଲ ଅଛି।
ବହୁତ ଭଲ ଅଛି। ସାର୍, ଯେମିତିକି ଆମେ କହୁ କି ଗରମ ଦିନରେ ଟିକେ ଆମ ଥଣ୍ଡା ପାନୀୟ ଜଳର ଚାହିଦା ଟିକେ ଅଧିକ ରହିଥାଏ, ଆପଣମାନେ ଲସି ପିଉଛନ୍ତି, କ'ଣ ସବୁ କହିବେ ସେ ବିଷୟରେ?
ଆକ୍ଚୁଆଲି ମୁଁ ପଇଡ଼ ପାଣି ପ୍ରିଫର୍ କରେ, କିନ୍ତୁ ତା ମାନେ ସେକେଣ୍ଡରେ ଦେଖିବାକୁ ଗଲେ ଯେହେତୁ ଏଇଟା ନ୍ୟାଚୁରାଲ୍ ଜିନିଷ ଦହି, ସେଥିପାଇଁ ମୋତେ ଟିକେ ଭଲ ଲାଗେ। ଖରାଦିନେ ତ ଦହିଟା ପେଟ ଥଣ୍ଡା କରିବ ବୋଲି ଆମର ସବୁ ଚାହିଦା ରହିଥାଏ। ଆଉ।
ଯେମିତି ମୁଁ କହିଲି, ଖରାଦିନ ଆସିଲାଣି, ସମସ୍ତେ ଲସିର ମଜା ନେଉଛନ୍ତି, ଛୋଟରୁ ବଡ଼ ସମସ୍ତେ ଏଇ ଲସିର ମଜା ଉଠାଉଛନ୍ତି। କିଛି ଛୋଟ ଛୁଆ ଅଛନ୍ତି ଯେଉଁମାନେ ଲସି ପିଉଛନ୍ତି, ଦୁଇ ଜଣ ମିଶିକି ତାଙ୍କ ସହିତ କଥା ହେବା। ବାବା, ତମ ନାଁ କ'ଣ?
ମୋ ନାଁ ହେଲା ଶଶାଙ୍କ ଶେଖର ଉପାଧ୍ୟାୟ।
ଆଜି ଲସିର ମଜା ନେଉଛ, କେମିତି ଲାଗୁଛି ଲସି?
ବହୁତ ବଢ଼ିଆ ଲାଗୁଛି।
ବହୁତ ଭଲ ଲାଗୁଛି। ଲସି କ'ଣ ପାଇଁ ପିଅନ୍ତି ବାବା? ଏଇ ସମୟରେ କାହିଁକି ଲସି ପିଉଛ?
ଏ ସମୟରେ ଲସି ପିଇଲେ ତୁମକୁ ଭଲ ଲାଗିବ, ତୁମର ବଡ଼ିର ଡିହାଇଡ୍ରେସନ୍ କମ୍ ହେବ ଆଉ ବହୁତ ଟେଷ୍ଟି ବି ଲାଗେ। ସେଇଥିପାଇଁ ତୁମର ଫ୍ୟାମିଲି ସହିତ ନିଶ୍ଚିତ ଏଇଟା ଟ୍ରାଏ କରିବ ଆଉ ଆମେ ବହୁତ ଏନ୍ଜୟ କରୁଛୁ।
କେତେ କୁନି ଛୁଆ ଗୁଡ଼ା କେତେ ସୁନ୍ଦର ଭାବରେ କହୁଛନ୍ତି, ତା ସହିତ ସେମାନଙ୍କର ଯେଉଁ ଖରା ଦିନରେ ଯେଉଁ ଲସିର ମଜା ଉଠାଉଛନ୍ତି ତାଙ୍କ ମୁହଁରେ ହିଁ ଦେଖିବାକୁ ମିଳୁଛି। କିଛି ମ୍ୟାଡ଼ାମ୍ ଅଛନ୍ତି, ସେମାନେ ମଧ୍ୟ ଲସି ପିଇ ସାରିଛନ୍ତି, ଲସିର ମଜା ଉଠାଇ ସାରିଛନ୍ତି। ଗରମ ଦିନରେ ଯେଉଁ ତୃଷ୍ଣା ମେଣ୍ଟାଇବା ପାଇଁ ଯେଉଁ ଜିନିଷର ଆମେ ବ୍ୟବହାର କରିଥାଉ, ସେମାନେ ବ୍ୟବହାର କରିସାରିଛନ୍ତି। ମ୍ୟାଡ଼ାମ୍, କେମିତି ଲାଗୁଛି? ଖରା ଦିନରେ ପ୍ରାୟତଃ ଆମେ ଦେଖୁ କି ଆମେ ଟିକେ ଥଣ୍ଡା ଜିନିଷ ଖୋଜୁ, ଯେମିତିକି ଲେମ୍ବୁ ପାଣି ହଉ, ଲସି ହଉ କିମ୍ବା ପଇଡ଼ ପାଣି, ଏସବୁ ଜିନିଷ ଖୋଜିଥାଉ। ଆପଣମାନେ ଲସି ଟ୍ରାଏ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଲସିରେ ଆକ୍ଚୁଆଲି ଦହି, ରାବିଡ଼ି, ଏ ଯେଉଁ ଖୁଆ ସବୁ ମିଶିକି ପଡ଼ିଥାଏ, ସେଇଟା ଖାଇବାକୁ ଟିକେ ଭଲ ଲାଗେ ଥଣ୍ଡା ଅପେକ୍ଷା।
ଥଣ୍ଡା।
ଆଉ ଖାସ କରି ଲିଙ୍ଗରାଜ ଲସିଟା ବହୁତ ପ୍ରସିଦ୍ଧ, ମାନେ ଆମର ଶହୀଦନଗରର। ସେଥିପାଇଁ ଲୋକ ଏଠି ସମସ୍ତେ ଆସନ୍ତି ଲସିଟା ପିଇବା ପାଇଁ।
ଆମେ ତ ରସୁଲଗଡ଼ରୁ ଆସିଛୁ ଲସି ପିଇବା ପାଇଁ।
ଖରାରେ ଟିକେ ମନ ହୁଏ ଲସି ଟିକେ ପିଇବା ପାଇଁ, ଥଣ୍ଡା ଥଣ୍ଡା ପିଇବା ପାଇଁ। ଆଉ
କ'ଣ ମାନେ ଲସିରେ ଆପଣଙ୍କୁ କାହିଁକି ଏତେ ଭଲ ଲାଗେ?
ଲସି ଏତେ ମିଠା ମିଠି ମିଠା ଲାଗେ, ଟିକେ ପାଟିକି ଭଲ ଲାଗେ। ଆଉ
ଏଇ ଖରା ସମୟ ହେଲେ ଲସିର ଚାହିଦା ଆପଣଙ୍କ ପାଇଁ ଟିକେ ବଢ଼ିଯାଏ ନା ଆଉ କୌଣସି ଜିନିଷର ଚାହିଦା ବି ଆପଣ ଟିକେ ଅଧିକ ନେଇଥାନ୍ତି?
ନା, ଖରାଦିନେ ଲସିର ଚାହିଦା ଟିକେ ଅଧିକ। ଲସି ଯେକୌଣସି ଥଣ୍ଡା ବି ଟିକେ ତାର ଚାହିଦା ଅଧିକା।
କେବଳ ଲସି ନୁହେଁ, ସମସ୍ତେ ପଇଡ଼ ପାଣି, ଲେମ୍ବୁ ପାଣି ଏବଂ ଲସି ସବୁ ଜିନିଷ ପିଇବା ପାଇଁ ପ୍ରିଫର୍ କରୁଛନ୍ତି। ଯେହେତୁ ଖରା ରହିଛି ଏବଂ ଖରାରେ ଏଇ ଜିନିଷର ଚାହିଦା ମଧ୍ୟ ଅଧିକ ବଢ଼ୁଛି। ଛୋଟରୁ ବଡ଼ ସମସ୍ତେ ଲସିର ମଜା ନେଉଛନ୍ତି ଏବଂ ଯେତେବେଳେ ଆମେ କହିଥାଉ ଥଣ୍ଡା ପାନୀୟ ଜଳ ଆମ ଶରୀର ଭିତରକୁ ଯାଇଥାଏ, ଆମକୁ ଆତ୍ମସନ୍ତୋଷି ମିଳିଥାଏ ଏବଂ ଖରାରୁ ମଧ୍ୟ ଆମେ ରକ୍ଷା ପାଇଥାଉ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶଙ୍କରଙ୍କ ସହିତ ଅର୍ଚ୍ଚନା ରାୟ, ଖବର ଓଡ଼ିଶା।